ରାଉରକେଲାର ଆଦର୍ଶ ଶିକ୍ଷୟିତ୍ରୀ ସ୍ୱର୍ଗତା ସବିତା ରାୟଙ୍କ ସ୍ମୃତିରେ ଶିଶୁ ଦିବସ ଉପଲକ୍ଷେ ପାନପୋଷସ୍ଥିତ ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ସ୍ୱାଇଁ ଉପସ୍ଥିତିରେ ନବମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଦଶମରେ ପଢୁଥିବା ଛାତ୍ରୀ କୁମାରୀ ଆୟୁଷୀ ପୋଦାରଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ, ପ୍ରମାଣପତ୍ର ତଥା ପୁସ୍ତକ ଉପହାର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ଦଶମ ଶ୍ରେଣୀର ଚାରିଜଣ ଛାତ୍ରଛାତ୍ରୀ ଅଞ୍ଜଳି କୁମାରୀ ସିଂ, ଶୁଭମ ରାଉତ, ସ୍ମୃତିରଞ୍ଜନ ମହାରଣା ଏବଂ ଚିନ୍ମୟୀ ରାଉତ ବକ୍ତା ଭାବରେ ସମ୍ବର୍ଦ୍ଧିତ ହେବା ସହିତ ମଞ୍ଚାସୀନ ହୋଇଥିଲେ। ଏ ବକ୍ତାଗଣ ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଡକ୍ଟର ଅବଦୁଲ କଲାମଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଏ ସମ୍ବର୍ଦ୍ଧନା ଉତ୍ସବକୁ ନିଆରା ଢଙ୍ଗରେ ପ୍ରସ୍ତୁତ କରିଥିବାରୁ ସବିତା ରାୟ ମେମୋରିଆଲକୁ ମୁଖ୍ୟ ଅତିଥି ଆଣ୍ଡ ସମ୍ମାନିତ ଅତିଥି ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସେମାନେ ପ୍ରାପ୍ତ ସ୍ମରଣୀୟ ମହାପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହୃଦୟରେ ଜାତୀୟତାର ବହ୍ନି ପ୍ରଜ୍ୱଳିତ କରି ଦେଶ ମାତୃକାର ସେବାରେ ବ୍ରତୀ ହେବା ପାଇଁ ଶପଥ ନିଅନ୍ତୁ। ପ୍ରଥମେ ସବିତା ରାୟ ମେମୋରିଆଲର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଯାଇ ଆବାହକ ଶ୍ୟାମ ସୁନ୍ଦର ଜେନା କହିଥିଲେ ଯେ ଶିକ୍ଷା କ୍ଷେତ୍ରରେ ଏ ସଂସ୍ଥା ଆଗାମୀ ଦିନରେ ଅନେକ କିଛି କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଏବଂ ତାର ସଫଳ ରୂପାୟନ ପାଇଁ ସଂକଳ୍ପବଦ୍ଧ। ଏହା ମଧ୍ୟରେ ଦୁଇ ଜଣ ଛୋଟ ପିଲାଙ୍କୁ ଲାଳନ ପାଳନ କରିବା ସହିତ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ମେମୋରିଆଲ ପୋଷ୍ୟପୁତ୍ର ଭାବରେ ସେମାନଙ୍କର ଦାୟିତ୍ୱ ବହନ କରିଛି। ଓଡ଼ିଆ ମାଧ୍ୟମରେ ପଢୁଥିବା ଛାତ୍ରଛାତ୍ରୀ କିପରି ଜୀବନର ସକଳ କ୍ଷେତ୍ରରେ ସମୃଦ୍ଧି ଲାଭ କରିବେ, ସେଥିପ୍ରତି ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିୟମିତ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ମେମୋରିଆଲର ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭା ସୃଷ୍ଟି ହେବ ଏବଂ ସେମାନେ ଉତ୍କର୍ଷ ହାସଲ କରିବାରେ ଏ ସଂସ୍ଥା ଯତ୍ନବାନ ହେବେ। ପରିଶେଷରେ ତ୍ରିବେଣୀ ୱେଲଫେୟାର ଟ୍ରଷ୍ଟର ସଭାପତି ହୃଷିକେଶ ବଳିୟାର ସିଂ ଧନ୍ୟବାଦ ଦେବା ଅବସରରେ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇ କହିଥିଲେ ଯେ ସେମାନେ ନିଜ ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା କରିବା ପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ମନରେ ଐକ୍ୟ ଭାବନା ସୃଷ୍ଟି ହୋଇ ଆଜିର ବହୁଧା ବିଭକ୍ତ ସମାଜକୁ ଭବିଷ୍ୟତରେ ସୁସଂଗଠିତ ହେବ। ବିଭୂତି ଭୂଷଣ ଦାସ ସଭା ପରିଚାଳନା କରିଥିବା ବେଳେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମଧୁସୂଦନ ସାହୁ ସହଯୋଗ କରିଥିଲେ। ସର୍ବଜିତ ଜେନା, ବଦ୍ରିନାରାୟଣ ପାଢ଼ୀ, ଖଗେଶ୍ୱର ଦାସ, ନିରଞ୍ଜନ ମହାନ୍ତି, କ୍ଷେତ୍ରବାସୀ ଧଳ, ଲକ୍ଷ୍ମୀଧର ପଣି, ଶାନ୍ତିଲତା ବଳିୟାର ସିଂ, ପବନ ଚଳାନ, ରୋଶନ ସାହୁ, ସବିତା ପୋଦାର, ଓମ୍ ପ୍ରକାଶ ପୋଦାର ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ହୃଷିକେଶ ବଳିୟାର ସିଂ। ମୁଁ ସିଆଇଏସ୍ଏଫ୍ରୁ ସବ୍ ଇନ୍ସପେକ୍ଟର ପୋଷ୍ଟରେ ରିଟାୟାର୍ଡ଼। କଳିଙ୍ଗ ହାଉସିଂ କଲୋନୀରେ ନିଜ ଛୁଆ ପିଲାଙ୍କୁ ନେଇ ଘର ଖଣ୍ଡେ କରି ସେଠି ରିଟାୟାର୍ଡ଼ ପରେ କାଳାତିପାତ କରୁଛି।
ଆଜି ସବିତା ରାୟ ମେମୋରିଆଲ ତରଫରୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ଆପଣ ଏ ବିଷୟରେ କ'ଣ?
ଏହା ଏକ ପବିତ୍ର କାର୍ଯ୍ୟ। ତେଣୁ ମୁଁ ବହୁତ ଉତ୍ସାହୀ ହେଇ ଏହି ସବିତା ରାୟ ମେମୋରିଆଲ କାର୍ଯ୍ୟରେ ବହୁତ ଆଗରୁ ଆମର ଆବାହକ ଶ୍ରୀଯୁକ୍ତ ଜେନା ମହାଶୟଙ୍କ ସାଥିରେ ଆମ ଟିମ୍ ସଦାବେଳେ ଓତପ୍ରୋତ ଭାବେ ଜଡ଼ିତ ରହିଛି ଏହି କାର୍ଯ୍ୟକ୍ରମ ପାଇଁ। ବିଗତ ଦିନରେ ଆମେ କମ୍ବଳ ବଣ୍ଟନ କରିଛୁ, ସ୍କୁଲରେ ପିଲାମାନଙ୍କୁ ସମ୍ବର୍ଦ୍ଧନା କରିଛୁ ଛୋଟ ପ୍ରାଇମେରୀ ସ୍କୁଲରେ। ଆଜି ଆମକୁ ଗୋଟେ ସୁଯୋଗ ମିଳିଲା, ଏଠିକାର ହେଡ଼ମିଷ୍ଟ୍ରେସ୍ ପ୍ରଭାତୀ ସ୍ୱାଇଁଙ୍କ ଜରିଆରେ ସେ ଆମକୁ ବହୁତ କୋଅପରେଟ୍ କଲେ ଏଇ ଇଏ କରିବା, କାରଣ ଏ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଆମର ଏ ସବିତା ରାୟ ମେମୋରିଆଲଟି ଗଠନ ହେଇଛି। ସେ କେବଳ ଶିକ୍ଷା କ୍ଷେତ୍ରରେ ତାଙ୍କର ଉଦ୍ଦେଶ୍ୟ ଥିଲା, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଛୁଆ ବର୍ଗ ତାଙ୍କୁ ସମାଜ ଭିତରୁ ଖୋଜି ଲୋଡ଼ି ଆଣି ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇ, ତାଙ୍କୁ ପ୍ୟାଣ୍ଟ ସାର୍ଟ ଦେଇ କେମିତି ସ୍କୁଲରେ ସେ ଶିକ୍ଷା ଅଧ୍ୟୟନ କରିପାରିବେ, ସେଥିରୁ ବଞ୍ଚିତ ନ ହେବେ, ସେଥିପାଇଁ ସଦା ସେ ଚେଷ୍ଟିତ ଥିଲେ।
ଭିତରେ ସବିତା ରାୟ ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ସେ ଶିକ୍ଷା କ୍ଷେତ୍ରରେ ସୁଚାରୁ ରୂପରେ ଶିକ୍ଷାଦାନ କରିବା ସହିତ ମେଧାବୀ ଛାତ୍ର ଏବଂ ଗରିବ ଛାତ୍ର ପ୍ରତି ତାଙ୍କର ଅନୁକମ୍ପା ଥିଲା। ସେ ସବୁବେଳେ ଚେଷ୍ଟା କରୁଥିଲେ ଛାତ୍ର କିପରି ଜଣେ ଶିକ୍ଷିତ ହେବ, ଆଗକୁ ବଢ଼ିବ, ଯାହାଫଳରେ କି ସେ ଜଣେ ସୁନାଗରିକ ହୋଇ ଏବଂ ସୁସମାଜ ଗଠନ କରିପାରିବ। ତାଙ୍କର ସେଇ ଆଦର୍ଶ, ତାଙ୍କର ବିଗତ 2 ବର୍ଷ ଧରି ଆମେ ତାଙ୍କରି ସେଇ ଆଦର୍ଶକୁ ବଞ୍ଚାଇ ରଖିବା ପାଇଁ ସବିତା ରାୟ ମେମୋରିଆଲ ଗଠନ କରିଥିଲୁ। ବିଗତ 2 ବର୍ଷରେ ଆମେ ପ୍ରଥମେ ଗୋଟିଏ ହସ୍ପିଟାଲରେ, ଆମର ଏଇ ପାନପୋଷ ସରକାରୀ ହସ୍ପିଟାଲରେ ସେଇ ଛୋଟ ପିଲାଙ୍କ ପାଇଁ ଗୋଟେ ଓଜନ ମେସିନ୍ ସବିତା ମେମୋରିଆଲ ତରଫରୁ ଦିଆଯାଇଥିଲା ଏବଂ କଳ୍ପତରୁ ଆଶ୍ରମରେ ତାଙ୍କ ପାଇଁ ଯେଉଁ ଛୋଟ ଅନ୍ତେବାସୀ ଥିଲେ ବା ଛାତ୍ରଛାତ୍ରୀ ଥିଲେ, ସେମାନଙ୍କ ପାଇଁ କମ୍ବଳ ବଣ୍ଟନ କରିଥିଲା। ଆଉ ତାପରେ ସବିତା ରାୟ ମେମୋରିଆଲ ଯେଉଁ ଆଜି ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ସେ ତାଙ୍କର ଶିକ୍ଷାର ଦାୟିତ୍ୱ ନେଇଛି ଏବଂ ସେମାନଙ୍କର ସୁଚାରୁ ରୂପରେ କେମିତି ସେମାନେ ଆଗକୁ ବଢ଼ିବେ, ତାହା ମଧ୍ୟ କଳ୍ପନା କରିଛି।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।